ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ାରୁ ଆସୁଥିବା ଚିତ୍ର, ରାଜନଗର ଅଞ୍ଚଳରେ ଯେଉଁ ବର୍ଷା ଦେଖୁଛନ୍ତି, ଯେଉଁ ପବନ ଦେଖୁଛନ୍ତି, ତାର ଚିତ୍ର ଆପଣ ଦେଖୁଛନ୍ତି କଳିଙ୍ଗ ଟିଭି ମାଧ୍ୟମରେ। ଏବଂ ବାଲେଶ୍ୱରରେ ଯେଉଁ ଚିତ୍ର ଦେଖୁଥିଲେ ପୂର୍ବରୁ ମଧ୍ୟ, ବର୍ତ୍ତମାନ ସେଠାରେ ଯେଉଁ ଲୋକେ ଉପସ୍ଥିତ ଅଛନ୍ତି ଏବଂ ଗୋଟିଏ ଟିମ୍ ଅଛି ମଧ୍ୟ, ଏନ୍ଡିଆର୍ଏଫ୍ ଓଡ୍ରାଫ୍ର ମଧ୍ୟ ଯେଉଁ ଟିମ୍ ଅଛି, ସେମାନଙ୍କର ମଧ୍ୟ ଏ ପ୍ରତିକ୍ରିୟା ରହିଥିଲା ଯେ ବର୍ତ୍ତମାନ ପାଖାପାଖି 100 କିଲୋମିଟର ବ୍ୟାପୀ ପବନ ବହୁଛି ଘଣ୍ଟା ପ୍ରତି। ବର୍ଷା ପବନର ପ୍ରକୋପ ଆରମ୍ଭ ହୋଇସାରିଛି ବାଲେଶ୍ୱରରେ, ଆପଣ ଯେଉଁ ଚିତ୍ର ଦେଖୁଥିଲେ। ଏହା ସହିତ ମଧ୍ୟ କେନ୍ଦ୍ରାପଡ଼ା ଅଞ୍ଚଳରେ ମଧ୍ୟ ଚିତ୍ର ଦେଖିବାକୁ ମିଳୁଛି, ପ୍ରଭାବ ଦେଖିବାକୁ ମିଳୁଛି। ପୁଣି ଥରେ ଆଶୁତୋଷ ଆମ ସହିତ, ଆଶୁତୋଷ ମଲ୍ଲିକ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଆମେ ପ୍ରତିକ୍ରିୟା ନେଉଥିଲୁ ଆଇଏମ୍ଡି ଡିଜିଙ୍କର ମଧ୍ୟ। ବର୍ତ୍ତମାନ କ୍ଷେତ୍ରରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଏହା କ୍ରମାଗତ ଭାବେ ଧରି ଚାଲିବ। ଆଗାମୀ 4-5 ଘଣ୍ଟା ପର୍ଯ୍ୟନ୍ତ ଏଇଭଳି ହିଁ ସ୍ଥିତି ରହିବ, ଆଶୁତୋଷ?
ନିଶ୍ଚିତ ଭାବେ ରାଧେଶ୍ୟାମ, ଆମେ କହୁଥିଲେ ଆଇଏମଡି ଡିଜି ଯାହାକି ପୂର୍ବାନୁମାନ କରୁଥିଲେ ଏବଂ ତାର ବର୍ତ୍ତମାନ ସେ ଦୃଶ୍ୟ ବର୍ତ୍ତମାନ ସ୍ପଷ୍ଟ ହେବାକୁ ଯାଉଛି। ଯେଉଁଭଳି ଭାବେ କହୁଥିଲେ ଯେ ଧାମରା ଏବଂ କେନ୍ଦ୍ରାପଡ଼ା ଭିତରେ ତାହା ଲ୍ୟାଣ୍ଡଫଲ୍ କରିବ। ନିଶ୍ଚିତ ଭାବେ ଯଦି ବର୍ତ୍ତମାନ ଯେତେବେଳେ ପ୍ରକ୍ରିୟା ଆରମ୍ଭ ହୋଇଛି, ତାହେଲେ ବର୍ତ୍ତମାନ ପବନର ସ୍ପିଡ ଆମେ ଯାହାକି ଅନୁମାନ କରୁଛୁ ପାଖାପାଖି 100 ଉପରେ ରହିବ, କିନ୍ତୁ ତାହା ବର୍ତ୍ତମାନ ଅନୁଭବ କଲା ଭଳିଆ ପରିସ୍ଥିତି ଉପୁଜିଛି। ଅନ୍ୟପଟେ ଆହୁରି ଲ୍ୟାଣ୍ଡଫଲ୍ ଯେତେବେଳେ ଭୂଭାଗ ଛୁଇଁବ, ସେତେବେଳକୁ ପାଖାପାଖି କହିବା ଆହୁରି 4-5 ଘଣ୍ଟା ଏଭଳି ପ୍ରକ୍ରିୟା ଜାରି ରହିବ, ଅର୍ଥାତ୍ ସକାଳ 6ଟା ପର୍ଯ୍ୟନ୍ତ ଏଭଳି ପ୍ରକ୍ରିୟା ଜାରି ରହିବ ବୋଲି ଯାହାକି ଆଶା କରାଯାଉଛି। ତେଣୁ ବର୍ତ୍ତମାନ ଯେତେବେଳେ ପ୍ରାଥମିକ ପ୍ରକ୍ରିୟାରେ ଏଭଳି ପବନର ମାତ୍ରା ବଢୁଛି, ତ ନିଶ୍ଚିତ ଭାବେ ଆହୁରି 5-6 ଘଣ୍ଟା ବେଳକୁ ହୁଏତ ଅବସ୍ଥା ଆହୁରି ଭୟାନକ ହୋଇପାରେ ବୋଲି ଏକ ପ୍ରକାର ଅନୁମାନ କରାଯାଉଛି। କାହିଁକିନା ପବନର ଯେତେବେଳେ ପ୍ରାଥମିକ ପର୍ଯ୍ୟାୟରେ ଏକ ପ୍ରକାର ଅସମ୍ଭବ ହୋଇପଡୁଛି। ପବନ ଯେଉଁଭଳି ଆସିବା କଥା, ଆମେ କିଛି ସମୟ ପୂର୍ବରୁ କହୁଥିଲୁ ପବନ ଆରମ୍ଭ ହେବ ବୋଲି, କିନ୍ତୁ କିଛି ସମୟ ପୂର୍ବରୁ ଆମେ ଦେଖୁଥିଲୁ ପବନ ଆରମ୍ଭ ହୋଇନଥିଲା, ବର୍ଷା ମଧ୍ୟ ହୋଇନଥିଲା। ହଠାତ୍ 12ଟା ପରେ ପବନ ଆରମ୍ଭ ହୋଇଯାଇଛି ଏବଂ ଏକ ପ୍ରକାର ପବନର ଶବ୍ଦ ଯେଉଁଭଳି ଆସୁଛି ସମସ୍ତଙ୍କୁ ଭୟାନକ କଲା ଭଳି। କିନ୍ତୁ ଆହୁରି 5-6 ଘଣ୍ଟାର ଅପେକ୍ଷା।
ବର୍ଷାର ପରିମାଣ କେତେ ଅଛି ଆଶୁତୋଷ?
କିନ୍ତୁ ସେତେବେଳକୁ ଯେ ପବନର ବେଗ କେତେ ଥିବ ତାହା ମଧ୍ୟ ଏକ ପ୍ରକାର ସ୍ପଷ୍ଟ।
ଆଶୁତୋଷ, ବର୍ଷାର ପରିମାଣ କେମିତି, ବର୍ଷାର ଚିତ୍ର କେମିତି ଦେଖୁଛନ୍ତି?
ବର୍ତ୍ତମାନ ଆପଣ ଦେଖୁଥିବେ, ହଁ ରାଧେଶ୍ୟାମ, ମୁଁ କହୁଛି ଦେଖନ୍ତୁ, ବର୍ତ୍ତମାନ ମୁଁ ଚାନ୍ଦିପୁର ବିଚ୍ରେ ଅଛି। ବର୍ଷା ଜମା ନାହିଁ ଏଠି ଜମା। କିଛି ସମୟ ପୂର୍ବରୁ ବର୍ଷା ହେଉଥିଲା, ବର୍ଷାର ମାତ୍ରା ଅଧିକ ନଥିଲେ ମଧ୍ୟ କମ୍ ଥିଲା, କିନ୍ତୁ ବର୍ତ୍ତମାନ ଯଦି କହିବା ବର୍ଷାର ମାତ୍ରା ଜମା ନାହିଁ, କିନ୍ତୁ ଅନ୍ୟପଟେ ପବନର ମାତ୍ରା ଏଠି ଅଧିକା ଅଛି। ଏଠି ବର୍ତ୍ତମାନ ପବନ ଆପଣ ଦେଖିପାରୁଥିବେ, ମୁଁ କହିବି ମୋ ସହଯୋଗୀ ସାଗରକୁ, ଆପଣ ଦେଖିପାରୁଥିବେ ଗଛ ଗୁଡ଼ିକ କିଭଳି ଭାବେ ଅବସ୍ଥାରେ, ଯେହେତୁ ପବନର ମାତ୍ରା ବଢୁଛି। ତେଣୁ ଏଠି ସାଧାରଣ ଜଣେ ବୟସ୍କ ଲୋକ ସେ ଠିଆ ହେବା ଏକ ପ୍ରକାର ଅସମ୍ଭବ ହୋଇପଡ଼ିବ, କାହିଁକିନା ପବନ ଅଧିକା ହେଉଛି। ଅନ୍ୟପଟେ ପବନର ଯୋଉ ଶବ୍ଦ ହେଉଛି ତାହା ସମସ୍ତଙ୍କୁ ଭୟ କଲା ଭଳି। ତେଣୁ ନିଶ୍ଚିତ ଭାବେ ପବନର ମାତ୍ରା ପ୍ରବଳ ହେଉଛି, ଯାହାକି ଆଶା କରାଯାଉଛି ଯେ ଆଶଙ୍କା ମଧ୍ୟ କରାଯାଉଛି ପବନର ମାତ୍ରା ଆହୁରି ବଢିବ ବୋଲି ଏକ ପ୍ରକାର ଆଶଙ୍କା କରାଯାଉଛି। କାହିଁକିନା ଇଏ ସମସ୍ତଙ୍କୁ ହତବାକ କଲା ଭଳି ଗୋଟେ ପରିସ୍ଥିତି ଉପୁଜିଛି। କାହିଁକିନା ଆମେ ଯେତେବେଳେ ଦେଖିଛେ କିଛି ସମୟ ପୂର୍ବରୁ କହୁଥିଲେ ବାଲେଶ୍ୱରରେ ତାର ପ୍ରଭାବ ଜିରୋ ରହିବ, କିନ୍ତୁ ବର୍ତ୍ତମାନ 12ଟା ପରେ ଯୋଉ ପ୍ରଭାବ ଦେଖିବାକୁ ମିଳୁଛି, ତ ନିଶ୍ଚିତ ଭାବେ ଏହା ସ୍ପଷ୍ଟ କରୁଛି ଯେ ଚାନ୍ଦିପୁରରେ ଯୋଉ ଅବସ୍ଥା ରହିଛି ପବନର ମାତ୍ରା ଅଧିକା ରହିବ।
ଚାନ୍ଦିପୁର ବେଳାଭୂମିର ଇଏ ଚିତ୍ର ଆପଣ ଯାହା ଦେଖାଉଛନ୍ତି, ବର୍ତ୍ତମାନ କ୍ଷେତ୍ରରେ ଯେଉଁ ପବନ ବହୁଛି, ଆପଣ ଦେଖୁଛନ୍ତି ବର୍ଷାର ପ୍ରକୋପ କମିଛି କିନ୍ତୁ ପବନର ପ୍ରକୋପ ବଢ଼ୁଛି। ସ୍ଥାନୀୟ ଅଞ୍ଚଳରେ ଯେଉଁମାନେ ଠିଆ ହେଉଛନ୍ତି, ଇଏ ଠେଲି ନେବା ଭଳି ମଧ୍ୟ ପବନ। ଆପଣ ଯେଉଁ ଚିତ୍ର ମଧ୍ୟ ଦେଖାଉଛନ୍ତି, ବର୍ତ୍ତମାନ କ୍ଷେତ୍ରରେ ଗଛର ଡାଳ ଦେଖିଲେ ଜଣାପଡ଼ୁଛି ଏବଂ କିଛି କପଡ଼ା ଯାହା ଚିତ୍ର ଦେଖିବାକୁ ମିଳୁଛି, ସେଇ ମାତ୍ରାରେ କପଡ଼ା କେମିତି ଉଡ଼ୁଛି ପବନରେ ଏବଂ ତାକୁ ଦେଖି ଅନୁମାନ କରାଯାଇପାରେ ଯେ ବାଲେଶ୍ୱର ଚାନ୍ଦିପୁରରେ କିଭଳି ଏ ବର୍ତ୍ତମାନ ପବନର ଗତି ରହିଛି। ପାଖାପାଖି ଯେମିତିକି ପୂର୍ବରୁ ଆମେ ପୂର୍ବାନୁମାନ କରାଯାଇଥିଲା, ପାଖାପାଖି ଘଣ୍ଟାରୁ ଘଣ୍ଟା ପ୍ରତି 100ରୁ 120, 110 କିଲୋମିଟର ବେଗରେ ପବନ ବହିବ। ଗଷ୍ଟିଂ ସ୍ପିଡ୍ ରହିବ 120, ତୀବ୍ର ଝଟକା ପବନର ବେଗ ମଧ୍ୟ। ତାହା ବର୍ତ୍ତମାନ ପୂର୍ବାନୁମାନ ଏବେ ବର୍ତ୍ତମାନ ସତ ସାବ୍ୟସ୍ତ ହେଉଛି, କାରଣ ବାତ୍ୟା ଦାନାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଏହା କ୍ରମାଗତ ଭାବରେ ଚାଲିବ। ଆଶୁତୋଷ, ଆପଣ ଆଉ ଗୋଟେ କିଛି ପ୍ରତିକ୍ରିୟା ଆପଣଙ୍କର ନେବି। ଚାନ୍ଦିପୁର ବେଳାଭୂମିରେ ଯେଉଁ ବର୍ତ୍ତମାନ ସମୁଦ୍ରର ଚିତ୍ର ଦେଖୁଥିଲେ, ସମୁଦ୍ରର ଚିତ୍ର ଟିକେ ଦେଖିବାକୁ ଚାହିଁବୁ।
ମୁଁ ଆପଣଙ୍କୁ ରାଧେଶ୍ୟାମ ସମୁଦ୍ରର ଚିତ୍ର ଦେଖେଇବି। ବର୍ତ୍ତମାନ ଆପଣ ଦେଖୁଥିବେ, ଯେହେତୁ ଆପଣ ଜାଣିଥିବେ ଚାନ୍ଦିପୁର ହେଉଛି ଏକ ବିରଳ ବିଚ୍, ଏଠି ପ୍ରତିଦିନ ଜୁଆର ଏବଂ ଭଟ୍ଟା ଲାଗି ରହିଥାଏ। କିନ୍ତୁ ବର୍ତ୍ତମାନ ଯୋଉ ପରିସ୍ଥିତି ଉପୁଜିଛି, ବର୍ତ୍ତମାନ ପାଣି ଏକ ପ୍ରକାର ଏଠୁ କିଛି ପାଖାପାଖି 4-5 ଘଣ୍ଟା ପୂର୍ବରୁ ଆପଣ ଦେଖିଥିଲେ ପାଣି ପାଖାପାଖି 2 କିଲୋମିଟର ଦୂରକୁ ପଳେଇଥିଲା, କିନ୍ତୁ ଆପଣ ଦେଖନ୍ତୁ।
ଠାରୁ ବର୍ତ୍ତମାନ ପାଣି ଆସି ପହଞ୍ଚିଗଲାଣି, ପୁରା କୂଳ ଆଡ଼କୁ ମାଡ଼ି ଆସୁଛି ପାଣି। ହେଉଛି ସ୍ପଷ୍ଟ, ଆପଣ କଳିଙ୍ଗ ଟିଭି ତରଫରୁ, କଳିଙ୍ଗ ଟିଭି ପକ୍ଷରୁ ଆପଣ ଦେଖିପାରୁଥିବେ, ଏକ୍ସକ୍ଲୁସିଭ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ପାଣି ଆସିବା ପ୍ରକ୍ରିୟା ଆରମ୍ଭ ହେଲାଣି, କାହିଁକିନା ପୂର୍ବରୁ ମଧ୍ୟ ଆଇଏମଡି ପକ୍ଷରୁ ମଧ୍ୟ ପୂର୍ବାନୁମାନ କରାଯାଇଥିଲା ଯେ ଉଚ୍ଚ ଜୁଆର ଆସିବା। ଦେଖ, ଗୋଟେ ହାଇ ଟାଇଡ୍ ଆସିଲା ଭଳି ମଧ୍ୟ ପରିସ୍ଥିତି ଉପୁଜିଛି। ତେଣୁ ଏ ପରିସ୍ଥିତି ଯାହାକି ସ୍ପଷ୍ଟ କରୁଛି ଯେ ଜୁଆର, ଉଚ୍ଚା ଜୁଆର ଆସିବ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଏଇ ଚାନ୍ଦିପୁର ଯୋଉ ବିଚ୍ ରହିଛି, ସେ ବିଚ୍ର ଦୃଶ୍ୟ ଆପଣ ଦେଖିପାରୁଥିବେ। ଆମେ ମଧ୍ୟ ଆପଣଙ୍କୁ ସ୍ପଷ୍ଟ ଦେଖାଇବା ପାଇଁ ଚାହିଁବୁ, ଦର୍ଶକମାନଙ୍କୁ ଆମର ଦେଖାଇବା ପାଇଁ ଚାହିଁବୁ, କାହିଁକିନା ପାଣି ବର୍ତ୍ତମାନ କୂଳ ଆଡ଼କୁ ଆସିଲାଣି। ପୂର୍ବରୁ ଆମେ ଦେଖୁଥିଲେ 4-5 ଘଣ୍ଟା ପୂର୍ବରୁ ସମୁଦ୍ର କୂଳଠାରୁ ପାଣି, ବର୍ତ୍ତମାନ ପାଣି କ୍ରମଶଃ ଆସିବା ପୁରା କୂଳ ଛୁଇଁବା ଆରମ୍ଭ ହେଲାଣି। ତେଣୁ ଏଠୁ ସ୍ପଷ୍ଟ ଜଣାପଡୁଛି ଯେ ଯୋଉ ଦାନାର ଯୋଉ ପ୍ରକୋପ ରହିବ, ସେ ପ୍ରକୋପ ହୁଏତ ଆଶା ଠାରୁ ଅଧିକ ରହିବ ବୋଲି ଏକ ପ୍ରକାର ଆଶା କରାଯାଉଛି, କାହିଁକିନା ଆମେ କିଛି ସମୟ ପୂର୍ବରୁ
ଏଭଳି ଇଏ ଚାନ୍ଦିପୁର ବେଳାଭୂମିର ଦୃଶ୍ୟ ଯଦି ଆମେ ସାଧାରଣ ଦିନରେ ଦେଖିବା, ବୋଧହୁଏ ଏମିତି ନଥିବ। ଏବଂ କେଉଁ କେଉଁ ସମୟରେ, କେବଳ ବାତ୍ୟା ସମୟରେ ଏଭଳି ଚିତ୍ର ଦେଖିବାକୁ ମିଳିଥାଇପାରେ କି? ଏବଂ ଏତେ ନିକଟକୁ ପାଣି ଆସିବା ଇଏ କେବଳ ବାତ୍ୟାର ଲକ୍ଷଣ ହୋଇଥାଇପାରେ କି, ଯାହା ବର୍ତ୍ତମାନ ଦାନାର ପ୍ରଭାବରେ ଆମେ ଦେଖିବାକୁ ପାଉଛୁ?
ଆପଣ ଦେଖନ୍ତୁ, ପୁରା ସମୁଦ୍ର ଅସ୍ଥିର ରହିଛି। ଆପଣ ପୁରା ସ୍ପଷ୍ଟ ଦେଖିପାରୁଥିବେ, ଆପଣ ପୁରା ସ୍ପଷ୍ଟ ଦେଖୁଥିବେ, ସମୁଦ୍ର ପୁରା ଅସ୍ଥିର ରହିଛି, କାହିଁକିନା ଆମେ ଦେଖିଛେ ସବୁବେଳେ ଏଇ ସମୁଦ୍ର ଡ୍ରାଏ ହେଉଛି, ଡ୍ରାଏ ବିଚ୍ଟା, କିନ୍ତୁ ପ୍ରତିଦିନ ଜୁଆର ଏବଂ ଭଟ୍ଟା ଆସେ। କିନ୍ତୁ ଆମେ ୟାସରେ ମଧ୍ୟ ଏଇ ସ୍ଥାନରେ କଳିଙ୍ଗ ଟିଭି ପାଇଁ ଆମେ ଖବର ପ୍ରସାରଣ କରିଥିଲୁ। ୟାସ ବେଳେ ଯେତେବେଳେ ମଧ୍ୟ ପୁରା କୂଳ ଲଗେଇକି ଏଭଳି ପାଣି ଆସିଥିଲା। ଯେତେବେଳେ ସମୁଦ୍ର ଏଠି ଅସ୍ଥିର ରୁହେ, ସେ ଏଇଭଳି ଭାବେ ବଡ଼ ବଡ଼ ଜୁଆର ଆସେ। ଏବେ ଆମେ ଏହା ମଧ୍ୟ ସ୍ପଷ୍ଟ ଆପଣ ଦେଖିବେ, ଏଇ ଜୁଆର ଯୋଉ ବଡ଼ ଜୁଆର ଆସୁଛି, ତାହା ସମୁଦ୍ର ପୁରା କୂଳ ପାଖକୁ ଯିବ ଏବଂ ଗୋଟେ ଭୟଙ୍କର ପରିସ୍ଥିତି ହେଲା ଭଳି ସୃଷ୍ଟି ହେବ। ତେଣୁ ଏକ ପ୍ରକାର ସ୍ପଷ୍ଟ କରୁଛି। ବର୍ତ୍ତମାନ ଆମେ କୂଳ ନିକଟକୁ ଫେରି ଯାଉଛୁ। ଆପଣ ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନ ସମୁଦ୍ର ଅସ୍ଥିର ରହୁଛି, ବଡ଼ ବଡ଼ ଜୁଆର ଆସୁଛି ଏବଂ ସେଗୁଡ଼ିକର ଯୋଉ ବଡ଼ ଜୁଆର ଆସୁଛି, ତାହା ଏକ ପ୍ରକାର ସ୍ପଷ୍ଟ କରିଦେଉଛି ଯେ ଅସ୍ଥିର ରହିବ ସମୁଦ୍ର, ପୁରା ଅସ୍ଥିର ରହିଛି ଏବଂ ଉଚ୍ଚା ଜୁଆର ଆସିବ। ଅନ୍ୟପଟେ ଯଦି କହିବା, ପବନର ବେଗ ଯୋଉ ପ୍ରକାର ହେଉଛି, ପବନର ବେଗ ବୃଦ୍ଧି ପାଉଛି, ଏକ ପ୍ରକାର ଭୟଭୀତ କଲା ଭଳିଆ ପରିସ୍ଥିତି ଉପୁଜିଛି। ଅନ୍ୟପଟେ ଯେତେବେଳେ ମଧ୍ୟ ବାତ୍ୟା ହେଇଛି, ସମୁଦ୍ର ଅସ୍ଥିର ରହିଛି, ସେତେବେଳେ ଉଚ୍ଚ ଜୁଆର ଆସୁଛି। ଏବଂ ଆମେ ଦେଖିଛେ ପୂର୍ବରୁ ମଧ୍ୟ ୟାସରେ ଯେତେବେଳେ ଏଠି କଭରେଜ କରୁଥିଲେ, ନନଷ୍ଟପ୍ କଭରେଜ କରୁଥିଲା କଳିଙ୍ଗ ଟିଭି, ସେତେବେଳେ ମଧ୍ୟ ଦେଖେଇଥିଲା ଯେ ଉଚ୍ଚା ଜୁଆର କିଭଳି ଭାବେ ହୋଟେଲ ଉପର, ହୋଟେଲ ଉଚ୍ଚା କାନ୍ଥ ଦେଇ ଯାଇଥିଲା। ତେଣୁ ବର୍ତ୍ତମାନ ମଧ୍ୟ ବର୍ତ୍ତମାନ ଯୋଉ ପାଣି ଆସିକି, ବର୍ତ୍ତମାନ ସମୁଦ୍ର ପାଣି ଆସିକି ବର୍ତ୍ତମାନ ହୋଟେଲ ଯୋଉ ଅଛି, ସେ ବିଭିନ୍ନ ହୋଟେଲ ଅଛି, ହୋଟେଲ ପାଖାପାଖି ଏକ ପ୍ରକାର ଆସିବା ପାଇଁ ପ୍ରକ୍ରିୟା ଏକ ପ୍ରକାର ଆରମ୍ଭ ହୋଇଯାଇଛି। ତେଣୁ ଏଭଳି ଯଦି ଯେଭଳି ଭାବେ କୁହାଯାଉଥିଲା ଯେ ଏଭଳି ଯୋଉ ବାତ୍ୟାର ପ୍ରକୋପ ଆହୁରି 4-5 ଘଣ୍ଟା ଲାଗିବ, ନିଶ୍ଚିତ ଭାବେ ଉଚ୍ଚା ଜୁଆର ଆସିବ ଏବଂ ପବନ ମଧ୍ୟ ଅଧିକା ରହିବ। ରାଧେଶ୍ୟାମ।
ଓକେ ଆଶୁତୋଷ, ବର୍ତ୍ତମାନ ଆମେ ଆଉ କିଛି ମଧ୍ୟ ଦୃଶ୍ୟ ଦେଖୁଛୁ। ବର୍ତ୍ତମାନ କ୍ଷେତ୍ରରେ ଯେଉଁ ମାତ୍ରାରେ ଜୁଆର ଆସୁଛି, ତାହାର ତୀବ୍ରତା କେତେ, ସମୁଦ୍ର କେତେ ଅଶାନ୍ତ, ତାହା ଗୋଟିଏ ଚିତ୍ର ମଧ୍ୟ ଆମେ ଦେଖିବାକୁ ପାଉଛୁ। ଅନ୍ୟପଟେ ମଧ୍ୟ ଏଭଳି କିଛି ଚିତ୍ର ଦେଖିବାକୁ ମିଳୁଛି। ବାଲେଶ୍ୱରର ଇଏ ଚିତ୍ର, ବିରଳ ବିଚ୍ ବୋଲି କୁହାଯାଏ। ବର୍ତ୍ତମାନ କ୍ଷେତ୍ରରେ ଯେଉଁ ପର୍ଯ୍ୟନ୍ତ ପାଣି ଆସିଲାଣି, ଯେଉଁ ପର୍ଯ୍ୟନ୍ତ କୂଳକୁ ମଧ୍ୟ ପାଣି ଛୁଉଁଛି, ସେ ଚିତ୍ର ମଧ୍ୟ ଆପଣ ଦେଖୁଥିବେ। ଗୋଟିଏ ପଟେ ଇଏ କେବେ କେବେ ଆସେ। ବର୍ତ୍ତମାନ କ୍ଷେତ୍ରରେ ଦାନାର ପ୍ରଭାବ ବାଲେଶ୍ୱରରେ କେତେ ପଡ଼ୁଛି, ତାର ମଧ୍ୟ ଏ ଚିତ୍ର ଦେଖିବାକୁ ମିଳିପାରେ। ଏବଂ ଆମେ ଦେଖୁଥିଲୁ କେନ୍ଦ୍ରାପଡ଼ାରେ ମଧ୍ୟ ଯେଉଁଭଳି ପ୍ରଭାବ ରହିଛି ବର୍ଷା ପବନ, କିନ୍ତୁ ଏଠି ପବନ ଅଛି କିନ୍ତୁ ବର୍ଷା ନାହିଁ। ଆଶୁତୋଷ। ଯୋଗାଯୋଗ ହୋଇପାରୁନି ସମ୍ଭବ। ଆଶୁତୋଷ ଯଦିଓ ମୋତେ ଶୁଣିପାରୁଛନ୍ତି, ଆଉ କିଛି ଚିତ୍ର ଦେଖିବାକୁ ଚାହିଁବି। ବର୍ତ୍ତମାନ ବେଳାଭୂମିର ଯେଉଁ ଚିତ୍ର ଆପଣ ଦେଖେଇଲେ, ଏହା ସହିତ ମଧ୍ୟ ପବନର ବେଗ ଦେଖେଇଲେ, ଏହା ସହିତ ମଧ୍ୟ ଗଛ କେଉଁଭଳି ମାତ୍ରାରେ ବର୍ତ୍ତମାନ ସୁଦ୍ଧା ପବନ 100 କିଲୋମିଟର ପାଖାପାଖି ଘଣ୍ଟା ପ୍ରତି ଘଣ୍ଟା, ଯାହା ପୂର୍ବରୁ ଅନୁମାନ କରାଯାଉଥିଲା, ସେ ମଧ୍ୟ ଚିତ୍ର ଦେଖୁଛୁ। କିନ୍ତୁ ଅନ୍ୟ ସ୍ଥାନରେ ବର୍ଷା ଅଛି କେନ୍ଦ୍ରାପଡ଼ାରେ, କିନ୍ତୁ ବାଲେଶ୍ୱରରେ ସେ ଚିତ୍ର ନାହିଁ। ଆଶୁତୋଷ।
ବାଲେଶ୍ୱରରେ ସମ୍ପୂର୍ଣ୍ଣ ଭାବେ ବର୍ଷା ନାହିଁ। ଆପଣ ବର୍ଷାର ପରିମାଣ ସମ୍ପୂର୍ଣ୍ଣ ଭାବେ ଯଦି ଜିରୋ କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ଏଇଠି ଆମେ ଅଛୁ କିନ୍ତୁ ବର୍ଷା ଦେଖନ୍ତୁ, ଆପଣ ଦେଖୁଥିବେ କିଛି ସମୟ ପୂର୍ବରୁ ଇଏ 200 ମିଟର ଦୂରରେ ପାଣି, କିନ୍ତୁ ବର୍ତ୍ତମାନ 50 ମିଟର ରହିଛି ପାଣି କୂଳକୁ ଲାଗିବା ପାଇଁ। ତେଣୁ ଏଇଠୁ ସ୍ପଷ୍ଟ ହେଉଛି ଯେ ଆମେ ଜାଣିଛେ ବାତ୍ୟା ସମୟରେ ବର୍ଷା ରୁହେ ଏବଂ ପବନ ରୁହେ, ବିଭିନ୍ନ ବହୁତ ଅସ୍ୱାଭାବିକ ପରିସ୍ଥିତି ମଧ୍ୟ ସୃଷ୍ଟି ହୁଏ। କିନ୍ତୁ ବର୍ତ୍ତମାନ ଯୋଉ ଦାନାର ଯୋଉ ପ୍ରଭାବ ରହିଛି, ସମୁଦ୍ର ସମ୍ପୂର୍ଣ୍ଣ ଭାବେ ଅସ୍ଥିର ରହିଛି। ଅସ୍ଥିର ପୁରା ସ୍ପଷ୍ଟ ଜଣାପଡୁଛି କିଭଳି ଭାବେ ଅସ୍ଥିର ରହିଛି, କାହିଁକିନା ଆମେ କିଛି ସମୟ ପୂର୍ବରୁ ଦୂରରେ ରହିଥିଲା ପାଣି, କିନ୍ତୁ ବର୍ତ୍ତମାନ 50 ମିଟର ରହିଛି ସମୁଦ୍ର କୂଳକୁ ଛୁଇଁବା ପାଇଁ, ସମୁଦ୍ର ପାଣି କୂଳକୁ ଛୁଇଁବା ପାଇଁ। ତ ନିଶ୍ଚିତ ଭାବେ ଗୋଟିଏ ଆଶା କରାଯାଉଛି, ଯେଉଁଭଳି ଭାବେ ଆଇଏମଡି ପକ୍ଷରୁ ପୂର୍ବାନୁମାନ କରାଯାଇଥିଲା ତାହା ଏକ ପ୍ରକାର ସ୍ପଷ୍ଟ ଭାବେ ଯାଉଛି ଏବଂ ଜଳସ୍ତର ବୃଦ୍ଧି ହେବା କଥା ସମୁଦ୍ର କୂଳରେ ସହିତ ପବନ ମଧ୍ୟ ବୃଦ୍ଧି ହେବ। ତ ତାହା ଏବେ ଏକ ପ୍ରକାର ଏଇଆ ହିଁ ସଂକେତ ଦେଉଛି। ଆପଣ ଦେଖିପାରୁଥିବେ କିଭଳି ଭାବେ ପାଣି ପୁରା ଚାନ୍ଦିପୁର ବିଚ୍କୁ ଆସିକି ଲାଗିଲାଣି ଏବଂ ଗୋଟେ ଆଶା କରାଯାଉଛି ଆଉ କିଛି ସମୟ ପରେ, କାହିଁକିନା ଆମେ ପୂର୍ବରୁ ମଧ୍ୟ ଆଇଏମଡି ଡିଜିଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ ଆପଣ, ସେ ଯେଭଳି ଭାବେ କହୁଥିଲେ ଯେ ଆହୁରି ପୁରା ଭୂମଧ୍ୟ ପୁରା ଯେତେବେଳେ
ଗୋଟିଏ ପଟେ ଯେତେବେଳେ କେନ୍ଦ୍ର ଭାଗ ବା ଯେଉଁ ବାତ୍ୟାର ଯାହା କେନ୍ଦ୍ର ଭାଗ ରହିଛି ତାହା ଲ୍ୟାଣ୍ଡଫଲ୍ କରିବା ବେଳକୁ ପାଖାପାଖି ଘଣ୍ଟେ 2 ଘଣ୍ଟା ଲାଗିବ। ସେହି ସମୟ ମଧ୍ୟରେ ବର୍ତ୍ତମାନ ଅର୍ଥାତ୍ ସମୟ ଅତି ନିକଟତର ହୋଇ ଆସିଲାଣି ଏବଂ ଆପଣ ପୂର୍ବ ବାତ୍ୟାକୁ ଦେଖିଛନ୍ତି ଆଶୁତୋଷ, ବର୍ତ୍ତମାନ ମଧ୍ୟ ଯେଉଁ ବାତ୍ୟା ଦାନାର ପ୍ରଭାବର ଚିତ୍ର ଦେଖୁଛନ୍ତି ବେଳାଭୂମିରେ, ଇଏ କେତେ ବିପଦପୂର୍ଣ୍ଣ ଚିତ୍ର ଦେଖି ରହିଥିଲା। ପୂର୍ବରୁ ମଧ୍ୟ ଯେଉଁ ବାତ୍ୟା ତା ସେଇ ବାତ୍ୟା ଏ ବାତ୍ୟା ଭିତରେ ଫରକ କ'ଣ, କିଭଳି ଦେଖୁଛନ୍ତି ଏ ପ୍ରଭାବ?
ନିଶ୍ଚିତ ଭାବେ ୟାସରେ ଆମେ ଏଠି କଭରେଜ କରୁଥିଲୁ, ୟାସରେ ଏଇ ସ୍ଥାନରେ ହିଁ କଭରେଜ କରୁଥିଲୁ। ୟାସରେ ଯେତେବେଳେ ପାଣି ଆସି ଏତେ ଶୀଘ୍ର ଆସିନଥିଲା ପାଣି, ଯେହେତୁ ବହୁତ ସମୟ ପରେ ପାଣି ଆସିଲା। କିନ୍ତୁ ବର୍ତ୍ତମାନ 12ଟା ପରଠାରୁ ବର୍ତ୍ତମାନ ଯଦି କହିବା ପାଣି ଆସିବା ପାଇଁ ଏକ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଉଚ୍ଚ ଜୁଆର ମଧ୍ୟ ଆସୁଛି। ଆପଣ ଦେଖିପାରୁଥିବେ ରାଜେଶ୍ୱର, ଇଏ ହେଉଛି ଉଚ୍ଚ ଜୁଆର। ଯେଭଳି ଭାବେ ପୂର୍ବରୁ କୁହାଯାଉଥିଲା ଯେ ଉଚ୍ଚ ଜୁଆର ଆସିବ, ବାଲେଶ୍ୱର ମଧ୍ୟ ଯେହେତୁ ରେଡ୍ ଜୋନ୍ରେ ଅଛି ଏବଂ ବାଲେଶ୍ୱର ମଧ୍ୟ ପ୍ରଭାବିତ ହେବ ବାତ୍ୟା ଦ୍ୱାରା। ତେଣୁ ନିଶ୍ଚିତ ଭାବେ ତାର ସଂକେତ ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଭଳି ଭାବେ ପୂର୍ବାନୁମାନ କରାଯାଇଥିଲା ଏବଂ ସୂଚନା ଦିଆଯାଇଥିଲା ଏବଂ ସତର୍କ ମଧ୍ୟ କରାଯାଇଥିଲା, ତାହା ଏକ ପ୍ରକାର ସ୍ପଷ୍ଟ ହେଉଛି ଏବଂ ପବନ ଯେଉଁ ମାତ୍ରାରେ ବହିବା କଥା ସେଇ ମାତ୍ରାରେ ପବନ ବହୁଛି, ଅନ୍ୟପଟେ ପାଣି ମଧ୍ୟ ବଢୁଛି। ତେଣୁ ଏକ ପ୍ରକାର ଆମେ କହିପାରିବା ଯେ ଆଇଏମଡିର ସବୁ ଯୋଉ ପୂର୍ବାନୁମାନ ଏକ ପ୍ରକାର ସତ ହେବାକୁ ବସିଛି ଏବଂ ଏକ ପ୍ରକାର ବର୍ତ୍ତମାନ ସୁଦ୍ଧା।
ଆଶୁତୋଷ, ବର୍ତ୍ତମାନ କ୍ଷେତ୍ରରେ ପୁଣି ଥରେ ଆପଣ ଯେଉଁ ଚିତ୍ର ଦେଖାଉଛନ୍ତି ତାହା ବାଲେଶ୍ୱରରେ ଯଦିଓ ବର୍ଷା ଅଛି, ବର୍ଷା ନାହିଁ, ତେବେ ପବନର ବେଗ ଆମେ ଦେଖିବାକୁ ପାଉଛୁ। ବର୍ତ୍ତମାନ କ୍ଷେତ୍ରରେ ଆପଣ ଯେଉଁ ଚିତ୍ର ଦେଖାଇଲେ ଚାନ୍ଦିପୁର ବେଳାଭୂମି ଏପର୍ଯ୍ୟନ୍ତ ସମୁଦ୍ର ଜୁଆରିଆ ହୋଇ ବର୍ତ୍ତମାନ ତାର ଚାପ ଦେଖିବାକୁ ମିଳିଲାଣି। କୂଳରେ ମଧ୍ୟ ଅନେକ ମାତ୍ରାରେ ବର୍ତ୍ତମାନ ମୁହାଣ ଛୁଇଁଲାଣି ସମୁଦ୍ରର ପାଣି ମଧ୍ୟ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ଆମ।